ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଟପ୍ 1000ର ସିଲେକ୍ଟେଡ୍ ଜିକେ କ୍ୱେଶ୍ଚନ୍ ଆମେ ଯେଉଁ କଣ୍ଟିନ୍ୟୁ କରୁଥିଲେ, ଆଜି ତାହାର ସିରିଜ୍ ରହିବ 7। ମନେ ରଖନ୍ତୁ, ଟପ୍ 1000 ସିଲେକ୍ଟେଡ୍ ଜିକେ କ୍ୱେଶ୍ଚନ୍, ଯେଉଁଥିରେ କି ଷ୍ଟାଟିକ୍ସ ଜିକେରେ ଆପଣ ପଲିଟିକ୍ସ ପାଇବେ, ହିଷ୍ଟ୍ରି ପାଇବେ, ଇକୋନୋମିକ୍ସ ପାଇବେ, ଜିଓଗ୍ରାଫି ପାଇବେ, ଆପଣ ଜେନେରାଲ ସାଇନ୍ସର ବି ଗୋଟେ ଦୁଇଟା କ୍ୱେଶ୍ଚନ୍ ପାଇବେ। ଏମିତି ମିଶେଇକି ବଛା ବଛା ପ୍ରଶ୍ନ, ଯାହାକି ବିଭିନ୍ନ ପରୀକ୍ଷାରେ ବାରମ୍ବାର ପଚାରୁଛି, ସେଇଭଳି ପ୍ରଶ୍ନ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ପିଡିଏଫ୍ ପିଲାମାନେ ମୁଁ ଛଅଟି ପାର୍ଟର ଅଲରେଡ଼ି ଅପଲୋଡ଼ କରିସାରିଛି ଟେଲିଗ୍ରାମ ଚ୍ୟାନେଲରେ। ଏଇଠି ଡାଇରେକ୍ଟ ଆପଣ ଟେଲିଗ୍ରାମ ଚ୍ୟାନେଲ ସ୍କାନ୍ କରିକି ଜଏନ୍ କରିପାରିବେ ଏବଂ ସେଇଠୁ ପିଡିଏଫ୍ କଲେକ୍ସନ୍ କରିପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଫେସବୁକ୍ରେ ଫଲୋ କରିନାହାନ୍ତି, ଫେସବୁକ୍ ପେଜ୍ରେ ମଧ୍ୟ ଆପଣ ଏଇଠୁ ଡାଇରେକ୍ଟ ଫଲୋ କରିପାରିବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ଅପଡେଟ୍ ମଧ୍ୟ ପାଇପାରିବେ। ଚାଲନ୍ତୁ, ଟପ୍ 1000 ସିଲେକ୍ଟେଡ୍ ଜିକେ କ୍ୱେଶ୍ଚନ୍ ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓଟି। ଆମେ ଆଲୋଚନା କରିବା ଆଜି ସିରିଜ୍ ନମ୍ବର 7। ତାମାନେ ଆମେ ଅଲରେଡ଼ି 240 କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଥିଲେ, ଆଜି ହେଉଛି କ୍ୱେଶ୍ଚନ୍ ନମ୍ବର 241। ଦେଖନ୍ତୁ କ'ଣ ରହିଛି ପ୍ରଶ୍ନ। 241ର ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। 241 ନମ୍ବରର ପ୍ରଶ୍ନ, In which state in India Odia language is the second official language? ସେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଓଡ଼ିଆ ଲାଙ୍ଗୁଏଜ ତାଙ୍କର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଭାବରେ ଜଣାଶୁଣା? ଅପସନ୍ ଅଛି ଛତିଶଗଡ଼, ଗୁଜୁରାଟ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ମନେ ରଖିଥିବେ, ବଢ଼ିଆ ପ୍ରଶ୍ନଟେ, ବାରମ୍ବାର ଏଇ ବିଭିନ୍ନ ପରୀକ୍ଷାରେ ଆସିଛି ପିଲାମାନେ, ଏସବୁ previous year question. Option C ହେଇଯିବ କରେକ୍ଟ ଆନ୍ସର, ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଆପଣଙ୍କର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଓଡ଼ିଆକୁ ଓଡ଼ିଆ ଭାବରେ ଜଣାଶୁଣା। ତେଣୁ ଅପସନ୍ ଆପଣଙ୍କର ହେଇଗଲା 241ର ଅପସନ୍ ସି। ନେକ୍ସଟ ଦେଖିବା, Which was the first talkie feature film of India? Talkie କହିଲେ ଯୋଉଟାକି ସାଉଣ୍ଡ ଆମେ କହୁଛନ୍ତି, ସାଉଣ୍ଡ ଫିଲ୍ମ, ଓକେ। ଯୋଉଟାକି first sound film feature film ଭାରତର କେଉଁଟା ବୋଲି ପ୍ରଶ୍ନ ପଚାରିଛି। ରାଜା ହରିଶ୍ଚନ୍ଦ୍ର, ଆଲମ ଆରା, ଦୁନିଆ ନା ମାନେ ଆଦମୀ। କୋଉଟା ପିଲାମାନେ ୟା ଭିତରୁ ଯୋଉଟାକି ଫାଷ୍ଟ ସାଉଣ୍ଡ ଫିଚର ଫିଲ୍ମ? ମନେ ରଖିଥିବେ, option B is your correct answer, Alam Ara, ଯୋଉଟାକି ଗୋଟେ ଫାଷ୍ଟ ସାଉଣ୍ଡ ଫିଲ୍ମ ଭାରତର, ଡାଇରେକ୍ଟେଡ ବାय ଅର୍ଦେସିର ଇରାନୀ। ମନେ ରଖିଥିବେ, ଏ ଇରାନୀ ତାକୁ ଡାଇରେକ୍ସନ ଦେଇଥିଲେ, ଯାହାଙ୍କୁ ପୁରା ନାମ ହେଲା ଅର୍ଦେସିର ଇରାନୀ। ଆଣ୍ଡ ରିଲିଜ୍ କେବେ ରିଲିଜ୍ ହେଇଥିଲା ନା 14 ମାର୍ଚ୍ଚ ପିଲାମାନେ, 14 ମାର୍ଚ୍ଚ 1931ରେ ଏହାଟା ରିଲିଜ୍ ହେଇଥିଲା, ମନେ ରଖିଥିବେ। ଏବଂ ଏଇଠି ଆଉ ଗୋଟେ ପ୍ରଶ୍ନ, ରାଜା ହରିଶ୍ଚନ୍ଦ୍ର ଇଏ ହେଉଛି first full length feature film by Dada Saheb Phalke. ରାଜା ହରିଶ୍ଚନ୍ଦ୍ର ଦାଦା ସାହେବ ଫାଲକେଙ୍କ ଦ୍ୱାରା ନିର୍ମିତ, ସେ ଡାଇରେକ୍ଟର ୱିଥ୍ ପ୍ରଡ୍ୟୁସର, ଯେଉଁଟାକି first full length feature film ଭାବରେ ଜଣାଶୁଣା। ମନେ ରହିଲା? ନେକ୍ସଟ ଦେଖିବା, When too much money is chasing too few goods, the situation is? ପିଲାମାନେ, ଇକୋନୋମିର ପ୍ରଶ୍ନ ବିଭିନ୍ନ ପରୀକ୍ଷା ପାଇଁ କାମରେ ଲାଗିବ। ଯେତେବେଳେ ଟୁ ମଚ୍ ମନି, ଅଧିକ ଆପଣଙ୍କର ଅର୍ଥ, is chasing too few goods, କିଛି କମ୍ ଜିନିଷ କିଣିବା ପାଇଁ ଅଧିକ ପଇସା ଦେବାକୁ ପଡ଼େ, ସେ ସିଚୁଏସନକୁ କ'ଣ କୁହାଯାଏ ପିଲାମାନେ? ମନେ ରଖିଥିବେ, ସେ ସିଚୁଏସନକୁ କୁହାଯାଏ ଇନଫ୍ଲେସନ୍, ଯେଉଁଟାକି ଡିମାଣ୍ଡକୁ ସେ କ'ଣ କରିଦିଏ? ବଢ଼େଇ ଦିଏ। ଯେତେବେଳେ ଆପଣ ଅଧିକା ଟଙ୍କା ଦେଇକି କିଛି କମ୍ ଜିନିଷକୁ କିଣୁଛନ୍ତି, ତା ପାଇଁ ଚେଞ୍ଜ କରୁଛନ୍ତି, ତାମାନେ ସେତେବେଳେ କ'ଣ ଅଛି? ଇନଫ୍ଲେସନ୍ ହେଉଛି। ମାନେ ଡିମାଣ୍ଡ ବଢ଼ିଲା ପରେ ଇନଫ୍ଲେସନ୍ ଅଟୋମେଟିକ୍ ଦେଖାଉଛି। ବୁଝିହେଲା କି ନାହିଁ? ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଇକୋନୋମିର ପ୍ରଶ୍ନ, Which among the following Bhakti saint gave the title of Atibadi to Jagannath Das? ନିମ୍ନୋକ୍ତ ମଧ୍ୟରୁ କେଉଁ ସନ୍ଥ ଯିଏକି ଜଗନ୍ନାଥ ଦାସଙ୍କୁ ତାଙ୍କୁ ଉପାଧି ଦେଇଥିଲେ ଅତିବଡ଼ି ଜଗନ୍ନାଥ ଦାସ ବୋଲି ଆମେ ଜାଣିଛନ୍ତି, ତେଣୁ କିଏ ଦେଇଥିଲେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ଡି, ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। ମନେ ରହିଲା? Next, 245, which ministry implements the Pradhan Mantri Bharatiya Jan Aushadhi Pariyojana? ପିଲାମାନେ, କେଉଁ ମନ୍ତ୍ରାଳୟ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନା, ଏଇଟାକୁ କେଉଁ ମନ୍ତ୍ରାଳୟ ଇମ୍ପ୍ଲିମେଣ୍ଟ କରିଥିଲେ? Ministry of Chemical and Fertilizers ନା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ନା ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ନା Ministry of Housing and Urban Affair? କିଏ କରିଥିଲେ ପିଲାମାନେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନା? 245ର ପ୍ରଶ୍ନ ମନେ ରଖିଥିବେ, ଏଇଟା ହେଇଥିଲା ଲଞ୍ଚ ଇନ୍ 2008, 2008 ମସିହାରେ ହେଇଥିଲା।
କେଉଁ ମନ୍ତ୍ରାଳୟ ତରଫରୁ ହେଇଥିଲା ମିନିଷ୍ଟ୍ରି ନା Ministry of Chemical and Fertilizer। ବର୍ତ୍ତମାନ କିଏ ଅଛନ୍ତି ପିଲାମାନେ? ତାଙ୍କର କ୍ୟାବିନେଟ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଜେପି ନଡ୍ଡା। ଜେପି ନଡ୍ଡା ବର୍ତ୍ତମାନ ତା ଦେହର କ୍ୟାବିନେଟ୍ ମିନିଷ୍ଟର ଭାବରେ, ୟୁନିୟନ ମିନିଷ୍ଟର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ମନେ ରହିଲା? Next, 246, who was the founder of yoga philosophy? Yoga ଫିଲୋସଫିର ପ୍ରତିଷ୍ଠାତା କିଏ ବୋଲି ଆମେ ଜାଣିଛନ୍ତି? ଜୈମିନୀ, ଆକସ୍ପଦ, କପିଳ ଆଉ ପତଞ୍ଜଳି। ପିଲାମାନେ, କିଏ? ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ୟୋଗା ଫିଲୋସଫି ଉପରେ ତାଙ୍କର ଯେଉଁ ଫାଉଣ୍ଡର ଭାବରେ ଆମେ ଜାଣିଛନ୍ତି ପତଞ୍ଜଳି। ଅପସନ୍ ଡି ହେଇଯିବ। 246ର ପ୍ରଶ୍ନ ଡି ହେଇଯିବ correct answer. Next, the ancient university, ପ୍ରାଚୀନ କାଳର ୟୁନିଭର୍ସିଟି ଓଡ଼ିଶା ଆପଣଙ୍କର Pushpagiri was located in which district of Odisha? ପିଲାମାନେ, ଏହା କେଉଁଠି ଓଡ଼ିଶାରେ ଅବସ୍ଥିତ? ଆନ୍ସିଏଣ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା ପୁଷ୍ପଗିରି, ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି 247ର ଅପସନ୍ ବି, ଯାଜପୁରରେ। ପିଲାମାନେ, ଇଏ ଗୋଟେ ଆପଣଙ୍କର ବି ଜାଣିଥିବେ, ବୁଦ୍ଧିଷ୍ଟ ସିଟ୍ ଅଫ୍ ଲର୍ଣ୍ଣିଂ ବୋଲି କୁହାଯାଏ। ଅପସନ୍ ବି ହେଇଯିବ correct answer. Which among the following is negated with the help of insurance? ପିଲାମାନେ, ଇନ୍ସୁରାନ୍ସର ସାହାଯ୍ୟରେ କାହାକୁ ଆମେ ମାନେ ଆଡ଼େଇ ଦେଇପାରିବା ୟା ଭିତରୁ? Liability, needs, risk, ownership. Insurance ଆମେ ମୁଖ୍ୟତଃ କେଉଁଥିରେ ସାହାଯ୍ୟ କରେ? ୟେସ୍, ଆପଣ କହିବେ ସାର୍ ଅପସନ୍ ସି, ରିସ୍କକୁ। ଆପଣ ଯେକୌଣସି ଆପଣ ଇନ୍ସୁରାନ୍ସ କରନ୍ତୁ, ତାର ସବୁବେଳେ ଆମେ ନେଗେଟେଡ୍ କାହାକୁ କରନ୍ତି? କାହା ଇନ୍ସୁରାନ୍ସ ଦ୍ୱାରା? ରିସ୍କକୁ। ବୁଝିଲେ କି ନାହିଁ? ଆପଣ ଯେକୌଣସି ଇନ୍ସୁରାନ୍ସ କରୁଛନ୍ତି, ଫ୍ୟାମିଲି ଇନ୍ସୁରାନ୍ସ ହଉ, ହେଲ୍ଥ ଇନ୍ସୁରାନ୍ସ ହଉ, ସବୁଥିରେ। ନେକ୍ସଟ 249 ଦେଖିବା। When was Odisha made into a separate province by Britishers? କେବେ ପିଲାମାନେ ଓଡ଼ିଶା ପ୍ରଦେଶ ଯେଉଁଟା ଆମେ କହୁଛନ୍ତି ସେପାରେଟ୍ ଭାବରେ ଗଠନ ହୋଇଥିଲା? 249ର ପ୍ରଶ୍ନ ମନେ ରଖିଥିବେ। ଆମେ ଯାହାକୁ ଉତ୍କଳ ଦିବସ ବୋଲି ପାଳନ କରୁଛନ୍ତି, 1 ଏପ୍ରିଲ 1936 ମସିହା। ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର। 250କୁ ଦେଖିବା, କ'ଣ ରହିଛି ପ୍ରଶ୍ନ। Which district has the lowest population in Odisha according to census 2011? 2011 ଜନଗଣନା ଅନୁସାରେ ଓଡ଼ିଶାର ସବୁଠୁ କମ୍ ଲୋକ ସଂଖ୍ୟା ଥିବା ଜିଲ୍ଲା କେଉଁଟା? ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ସୁବର୍ଣ୍ଣପୁର ବା ସୋନପୁର ବୋଲି ଯାହାକୁ କହୁଛନ୍ତି। ମନେ ରଖିଥିବେ, ଅପସନ୍ ସି ଦେଓଗଡ଼। ଆଉ ଏଇଠି ଗୋଟେ କଥା ମନେ ରଖିବେ, ଏରିଆ ୱାଇଜ୍ ଯଦି ପଚାରିବା, ଲାର୍ଜେଷ୍ଟ ହେଉଛି ମୟୂରଭଞ୍ଜ, ହେଲା ମୟୂରଭଞ୍ଜ। ଆଉ ଛୋଟ କହିଲେ ଜଗତସିଂହପୁର, ସ୍ମଲେଷ୍ଟ କହିଲେ ଏରିଆ ୱାଇଜ୍। ଯେମିତି ଲୋକଙ୍କ ହିସାବରେ, ପପୁଲେସନ୍ ହିସାବରେ, ଜନସଂଖ୍ୟା ହିସାବରେ କହିଲେ ବଡ଼ ରହିବ ଆପଣଙ୍କର ଗଞ୍ଜାମ। ଗଞ୍ଜାମ ହେବ ଲାର୍ଜେଷ୍ଟ ବା ବଡ଼, ଅଧିକ ଜନସଂଖ୍ୟା, ହାଇଏଷ୍ଟ ପପୁଲେସନ୍। ଆଉ ଲୋଏଷ୍ଟ ପପୁଲେସନ୍ କହିଲେ ଦେଓଗଡ଼। ମନେ ରହିଲା? Clear? Next, washing soda is the common name. ପିଲାମାନେ, ୱାସିଂ ସୋଡ଼ାକୁ ଆମେ କମନ୍ ନେମ୍ ଭାବରେ କ'ଣ ଜାଣନ୍ତି? ତାର କେମିକାଲ ନାଁ କ'ଣ? ମନେ ରଖିଥିବେ, ସୋଡ଼ିୟମ କାର୍ବୋନେଟ୍, ଅପସନ୍ ଏ। ବହୁତ ବାରମ୍ବାର ପଚାରେ। ତାର କେମିକାଲ ଫର୍ମୁଲା ହେଉଛି Na2CO3, sodium carbonate. ଆଉ ଏଇ ଜାଗାରେ କନଫ୍ୟୁଜ୍ ହୁଅନ୍ତି ପିଲାମାନେ, ବେକିଂ ସୋଡ଼ା, ଯେଉଁ ସୋଡ଼ାକୁ ଆପଣ ଖାଇବା ସୋଡ଼ା କହୁଛନ୍ତି, ବେକିଂ ସୋଡ଼ା, ସୋଡ଼ିୟମ ବାଇକାର୍ବୋନେଟ୍, ଯାହାକୁ ଆମେ ଲେଖନ୍ତି NaHCO3, sodium bicarbonate. ମନେ ରହିଲା? ଆମକୁ ୱାସିଂ ସୋଡ଼ା ପଚାରିଥିଲା, ତେଣୁ ଅପସନ୍ ଏ ହେଇଗଲା correct answer. Next, the power to decide an election petition is vested. ପିଲାମାନେ, ଏଟା ପ୍ରିଭିୟସ୍ କ୍ୱେଶ୍ଚେନ୍, କିନ୍ତୁ ବାରମ୍ବାର ଏଇ ପ୍ରଶ୍ନ ଆସୁଛି। ଯେଉଁ କ୍ଷମତା ରହିଛି ଇଲେକ୍ସନ୍ ପିଟିସନକୁ ସ୍ଥିର କରିବା ପାଇଁ, ଏହା କାହା ଉପରେ ନ୍ୟସ୍ତ? ଭେଷ୍ଟେଡ୍ କହିଲେ କାହା ଉପରକୁ ଦିଆହେଇଛି? Parliament, Supreme Court, High Court, Election Commission. କାହା ଉପରକୁ ନ୍ୟସ୍ତ ପିଲାମାନେ? ମନେ ରଖିଥିବେ, ଏହା କେବଳ ହାଇକୋର୍ଟ ପାଖରେ, ଯେଉଁ ରାଜ୍ୟରେ ଇଲେକ୍ସନ୍ ହେଉଥିବ ସେଇ ରାଜ୍ୟର ହାଇକୋର୍ଟଙ୍କ ପାଖରେ ଏ ପାୱାରଟି ରଖାଯାଇଛି। ବୁଝିହେଲା କି ନାହିଁ? ସେ ଇଲେକ୍ସନ୍ ପିଟିସନ୍ ଦାୟର କରିପାରିବେ, ଆପଣଙ୍କର ତାଙ୍କ ଉପରେ ଏଟାକୁ ନ୍ୟସ୍ତ ରଖାଯାଇଛି। 252ର କରେକ୍ଟ ଆନ୍ସର ହେଇଗଲା option C. 253, made from a variety of materials such as carbon, what inhibits the flow of current? ପିଲାମାନେ, ସେ କହୁଛି ଭେରାଇଟି ଅଫ୍ ମେଟେରିଆଲ୍ସରୁ ତିଆରି ସତ୍ତ୍ୱେ, ସଚ୍ ଏଜ୍ କାର୍ବନ କଥା ସେ କହୁଛି, କୋଉଟା ଇନହିବିଟ୍ସ କରେ ଫ୍ଲୋ ଅଫ୍ କରେଣ୍ଟକୁ? 253ର ପ୍ରଶ୍ନ, ଜେନେରାଲ ସାଇନ୍ସର ପ୍ରଶ୍ନ। ଚୋକ୍, ଇଣ୍ଡକ୍ଟର, ରେଜିଷ୍ଟର, କାପାସିଟର। କିଏ କରେ ପିଲାମାନେ? ୟେସ୍, ତା ନାଁ ରେଜିଷ୍ଟର ଏଇଥିପାଇଁ ଅଛି, ସେ ରେଜିଷ୍ଟ କରେ। ବୁଝିଗଲେ କି ନାହିଁ? ଫ୍ଲୋ ଅଫ୍ କରେଣ୍ଟକୁ ଇନହିବିଟ୍ସ କରେ, ରେଜିଷ୍ଟ କରେ, ସେଇଥିପାଇଁ ତା ନାଁ ରେଜିଷ୍ଟର। 253ର option C. Which schedule of the Constitution of India incorporates provisions regarding anti-defection? ପିଲାମାନେ, କେଉଁ ସିଡ୍ୟୁଲ୍ ଆମ ଭାରତର ସମ୍ବିଧାନରେ ଯେଉଁଟାକି କ'ଣ ପ୍ରୋଭିଜନ ରହିଛି ନା ଆଣ୍ଟି ଡିଫେକ୍ସନ୍। ଆଣ୍ଟି ଡିଫେକ୍ସନ୍ କ'ଣ ସେଇଟା ବୁଝନ୍ତୁ। ଆଣ୍ଟି ଡିଫେକ୍ସନ୍ ହେଉଛି ଟୁ ପ୍ରିଭେଣ୍ଟ ପଲିଟିକାଲ ଇନଷ୍ଟାବିଲିଟି, ଯେଉଁ ପଲିଟିକାଲ ଇନଷ୍ଟାବିଲିଟି ତାକୁ ପ୍ରିଭେଣ୍ଟ କରିବା ପାଇଁ କଜ୍ ବାୟ ଦ ଡିଫେକ୍ସନ୍। ମାନି ନିଅନ୍ତୁ ମେମ୍ବର ଅଫ୍ ପାର୍ଲାମେଣ୍ଟ କଥା କହିବା, ଷ୍ଟେଟ୍ ଲେଜିସ୍ଲେଚର କହିବା, ଯେଉଁମାନେ ସୁଇଚ୍ କରନ୍ତି ପାର୍ଟି, ସେମାନଙ୍କ ପାଇଁ ଆଣ୍ଟି ଡିଫେକ୍ସନ୍କୁ ପଲିଟିକାଲ ଷ୍ଟାବିଲିଟି ଆଣିବା ପାଇଁ ଏଟାକୁ ବ୍ୟବହାର କରାଯାଏ। ଏଟା was inserted in the constitution 1985, 1985ରେ ହେଇଥିଲା, ଯେତେବେଳେ 52ତମ 52 ଆପଣଙ୍କର ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା, ସଂଶୋଧିତ ନିୟମ ହେଇଥିଲା, ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା, ସେତେବେଳେ ଏଟାକୁ କରାଯାଇଥିଲା। ମନେ ରହିଲା? ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ 254 ସି। 10th ସିଡ୍ୟୁଲରେ ଏଗୁଡ଼ାକ ପିଲାମାନେ ମେନସନ୍ ହେଇଛି 10th ସିଡ୍ୟୁଲରେ। ଆଉ 1985 ମସିହାରେ 52ତମ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ସେଥିରେ ମେନସନ୍ କରାହେଇଛି, ଯେଉଁଟାକି ହେଉଛି ଆଣ୍ଟି ଡିଫେକ୍ସନ୍। ମନେ ରହିଲା? Next, 255, who is known as Indian Bismarck? ଭାରତର ବିସ୍ମାର୍କ ବୋଲି କାହାକୁ ଆମେ ଜାଣନ୍ତି? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। କାହାକୁ ଆମେ ଜାଣନ୍ତି ଇଣ୍ଡିଆର ବିସ୍ମାର୍କ ବୋଲି? ତେଣୁ ଆପଣ କହୁଥିବେ, ସାର୍, ବିସ୍ମାର୍କ କଥା କାହିଁକି କହିଲେ? ଇଏ ହେଉଛନ୍ତି ଓଟୋ ଭନ୍ ବିସ୍ମାର୍କ। ଓଟୋ ଭନ୍ ବିସ୍ମାର୍କ ଇଏ ଜଣେ ଫେମସ୍ ପର୍ସନାଲିଟି। କେଉଁଥିରେ ନା ଯାହାକୁ ଆମେ କୁହନ୍ତି ଜର୍ମାନୀର ୟୁନିଫାଇଡ୍ କରିଥିଲେ, ୟୁନିଫାଇଡ୍ ଜର୍ମାନୀ ଯିଏ ମାନେ କହିବା ସୁସଂଗଠିତ କରିଥିଲେ ଓଟୋ ଭ୍ୟାନ୍ ବିସ୍ମାର୍କ। ତାଙ୍କର ସେ ଜର୍ମାନୀ ଅବଦାନ ପାଇଁ ତାଙ୍କୁ ଯେମିତି ମାନେ କ'ଣ କରାହେଇଛି, ସେମାନେ ମନେ ରଖିଛନ୍ତି, ସେଇଭଳି ଆମ ଦେଶରେ ଇଣ୍ଡିଆର, ଭାରତର ବିସ୍ମାର୍କ ବୋଲି ଆମେ କୁହନ୍ତି କାହାକୁ ନା ସିଏ ହେଉଛନ୍ତି ଆପଣଙ୍କର Iron Man of India, option B, ଯିଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପ୍ରଥମ Home Minister of India and Deputy Prime Minister of India। ତେଣୁ ମନେ ରଖିଥିବେ, 255ର ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। What was the strength of the bench of the Supreme Court of India which declared the triple talaq to be unconstitutional? ପିଲାମାନେ, ଆପଣ ଶୁଣିଥିବେ, ଯେତେବେଳେ ମୁସଲିମ ସମ୍ପ୍ରଦାୟର ଟ୍ରିପଲ ତଲାକ ଚାଲିଥିଲା, ତାମାନେ ଆପଣ ସଡନ୍ ଇନଷ୍ଟାଣ୍ଟ ଡାଇଭର୍ସ କଥା ଆମେ କହୁଥିଲେ, ସେଟାକୁ ଯେତେବେଳେ ବନ୍ଦ କରାଗଲା, ସେ ଯେଉଁ ବେଞ୍ଚ ବସିଥିଲା ସୁପ୍ରିମକୋର୍ଟଙ୍କର ଚିଫ୍ ଜଷ୍ଟିସଙ୍କ ଅଣ୍ଡରରେ, ଯେଉଁ ହେଡ୍ ତାଙ୍କ ଅଧୀନରେ, ତେଣୁ ସେତେବେଳେ କେତେ ଜଣ ସେ ଜଜ୍ ଥିଲେ? ସେଇ ଯେଉଁ ଆପଣଙ୍କର ଷ୍ଟ୍ରେନ୍ଥ କେତେ ଥିଲା, ସେ ଯେଉଁମାନେ ଡିକ୍ଲେୟାର କରିଥିଲେ ଟ୍ରିପଲ ତଲାକ, ଯେଉଁଟାକି ଏଟା ଗୋଟେ ଅନକନଷ୍ଟିଟ୍ୟୁସନାଲ ବୋଲି ଡିକ୍ଲେୟାର କରାହେଇଥିଲା, କେତେ ଜଣ ଥିଲେ? ମନେ ରଖିଥିବେ, ପାଞ୍ଚ ଜଣ ଥିଲେ। ଅପସନ୍ ବି, ପାଞ୍ଚ ଜଣ। ଆଉ ଏଟା ହେଡ୍ କରିଥିଲେ ଆପଣଙ୍କର, ଏଇଟା ଯଦି ଆମେ କହିବା, ଅଗଷ୍ଟ 22 2017ରେ ଏଇଟାକୁ ଆରମ୍ଭ କରାଯାଇଥିଲା। ଓକେ, ଏହାର ମିଟିଂଟାକୁ ଯେଉଁ ଚେୟାରକୁ ହେଡ୍ କରିଥିଲେ, ସେତେବେଳେ ଚିଫ୍ ଜଷ୍ଟିସ୍ ଥିଲେ ଜେ ଏସ୍ ଖେହର। ଓକେ, ସିଏ ଚିଫ୍ ଜଷ୍ଟିସ୍ ଥିଲେ। Next, the unit of which quantity is taken from Ohm's law? Ohm's ଲରୁ କେଉଁ ୟୁନିଟ୍ ଅଫ୍ କ୍ୱାଣ୍ଟିଟି ନିଆଯାଇଛି ଓମ୍ ଲରୁ? ମନେ ରଖିଥିବେ, ଓମ୍ ଲରୁ ଯଦି ଗୋଟେ କଥା ଆସିଥାଏ, ସବୁଠୁ ବଡ଼ ଜିନିଷ ହେଉଛି ସେଟା ହେଉଛି ରେଜିଷ୍ଟାନ୍ସ, ଅପସନ୍ ବି। ମନେ ରହିଲା? କ୍ଲିୟର? ଆଉ ରେଜିଷ୍ଟାନ୍ସର ଏକକ ବି ଓମ୍ ବୋଲି କୁହାଯାଏ। 257ର ବି ହେଇଗଲା କରେକ୍ଟ ଆନ୍ସର। ବିମ୍ବିସାର, ମନେ ରଖିଥିବେ, was the founder of which one of the following dynasty? Bimbisara ନିମ୍ନୋକ୍ତ ମଧ୍ୟରୁ କେଉଁ ଆପଣଙ୍କର ମାନେ ସାମ୍ରାଜ୍ୟର କ'ଣ ଥିଲେ, ପ୍ରତିଷ୍ଠାତା ଥିଲେ? ନନ୍ଦ, ହର୍ଣ୍ୟକ, ମୌର୍ଯ୍ୟ, ଯେଉଁଟାକି ଆପଣ ମୌର୍ଯ୍ୟ କହୁଛନ୍ତି, ଶୁଙ୍ଗ। 258 ମନେ ରଖିଥିବେ, ଅପସନ୍ ବି ହର୍ଣ୍ୟକ, ଅପସନ୍ ବି ଆପଣଙ୍କର। Bimbisara was the ruling dynasty of Magadha, ମନେ ରଖିଥିବେ ସେଇ ସମୟରେ ଏ ଆପଣଙ୍କର, ସରି, ଯେଉଁଟା ଆମେ କହୁଛନ୍ତି କ'ଣ, ହର୍ଣ୍ୟକ ହେଲା। ଇଏ ହେଲା ଅପସନ୍। ବିମ୍ବିସାର ଫାଉଣ୍ଡର, ପ୍ରତିଷ୍ଠାତା କେଉଁଥିରେ ଥିଲେ, କେଉଁ ଡିନାଷ୍ଟିର? ହର୍ଣ୍ୟକ ଯେଉଁଟା ଆମେ କହୁଛନ୍ତି, ଏଟା ଣ ରହିବ ହେଲା। ଅପସନ୍ ବି ହେଇଯିବ correct answer. Next, which poet is known as Kavi Samrat? କବି ସମ୍ରାଟ ବୋଲି ଆମେ କାହାକୁ ଜାଣନ୍ତି? ମନେ ରଖିଥିବେ, କବି ସମ୍ରାଟ। ଏଟାର ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, ଯେତେକ ଓଡ଼ିଶାର କବି ତାଙ୍କର ଉପାଧି, ତାକୁ ସର୍ଚ୍ଚ କରିବେ, ଆପଣ ପାଇଯିବେ। ନିକନେମ୍ ଅଫ୍ ଅଥର୍ସ ବା ଫେମସ୍ ପର୍ସନାଲିଟି ଆପଣ ସର୍ଚ୍ଚ କଲେ ପାଇଯିବେ। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲା। ଏଟା ତ ଉତ୍କଳମଣି ଗୋପବନ୍ଧୁ ଦାସ, ଏଟା ତ ଆପଣ ଜାଣିଥିବେ। ଆଉ କବି ସୂର୍ଯ୍ୟ ବି ଆପଣ ଜାଣିଛନ୍ତି। ଓକେ, କବି ବର ବି ଆପଣ ଜାଣିଥିବେ, ୟା ଭିତରେ ସବୁ ଅପସନ୍ରେ ଅଛି। ହଁ, ବାସ୍। Next, what is the new name of the Rajpath, the iconic avenue in New Delhi? ପିଲାମାନେ, ନ୍ୟୁ ଦିଲ୍ଲୀର ଆପଣଙ୍କର ଯେଉଁ ନୂଆ ନାଁ ଦିଆହେଇଥିଲା, ଅଲରେଡ଼ି ଏଟା ହେଇଗଲାଣି ଆପଣଙ୍କର ବହୁତ ଦିନ, ଜାଣୁଥିବେ। ତେଣୁ ଏ ପରୀକ୍ଷାରେ ଆସିଥିଲା ଏ ପ୍ରଶ୍ନଟି।
ସେ ନାଁଟି କ'ଣ ଦିଆହେଇଥିଲା? ମନେ ରଖିଥିବେ, ତାକୁ ଦିଆହେଇଥିଲା କର୍ତ୍ତବ୍ୟ ପଥ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, କର୍ତ୍ତବ୍ୟ ପଥ ହେଲା। ନେକ୍ସଟ ଦେଖିବା 261ର, Who is known as father of Odia nationalism? ପିଲାମାନେ, ଆମେ ତାଙ୍କୁ ଗଦ୍ୟର ଆଉ ସାହିତ୍ୟର ଜନକ ବୋଲି କୁହାଯାଏ। ଗଦ୍ୟ କ୍ଷେତ୍ରରେ ଓଡ଼ିଆ ନ୍ୟାସନାଲିଜିମ୍ର ଫାଦର ବୋଲି ମଧ୍ୟ ଜଣାଯାଏ। ସେ କିଏ? 261ର ୟେସ୍ ପିଲାମାନେ, ଫକୀର ମୋହନ ସେନାପତି। Option D correct answer, Fakir Mohan Senapati. 261ର D ହେଇଗଲା correct answer. Who among the following is the first Odia daily newspaper? ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ପ୍ରଥମ ଓଡ଼ିଆ ଦୈନିକ ଖବରକାଗଜ ଭାବରେ ଜଣାଶୁଣା? ସମାଜ, ଏଟା ତ ନୁହେଁ। ଉତ୍କଳ ଦୀପିକା, ନୂଆ ଓଡ଼ିଶା, ଉତ୍କଳ ପତ୍ର। ପିଲାମାନେ, 262, yes, option B ହେଇଯିବ କରେକ୍ଟ ଆନ୍ସର, ଉତ୍କଳ ଦୀପିକା, ଯୋଉଟାକି 1866 ମସିହାରେ ବାୟ କାହା ଦ୍ୱାରା? ଗୌରୀ ଶଙ୍କର ରାୟ, ଗୌରୀ ଶଙ୍କର ରାୟଙ୍କ ଦ୍ୱାରା ହେଇଥିଲା ଉତ୍କଳ ଦୀପିକା, ଯୋଉଟାକି ପ୍ରଥମ ଓଡ଼ିଆ ଡେଲି ନ୍ୟୁଜ୍ ପେପର। ନେକ୍ସଟ, ଦୈନିକ ଖବରକାଗଜ। Which Portuguese introduced the blue water policy in India? କେଉଁ ପର୍ତ୍ତୁଗିଜ ଭାରତରେ ବ୍ଲୁ ୱାଟର ପଲିସି ପ୍ରଚଳନ କରିଥିଲେ? 263ର ପ୍ରଶ୍ନ, ମନେ ରଖିଥିବେ, option D, Francisco de Almeida. Option D ହେଇଯିବ କରେକ୍ଟ ଆନ୍ସର। ସିଏ ହେଉଛନ୍ତି first Portuguese governor in India, ଯିଏକି କଣ୍ଟ୍ରୋଲିଂ, ଏଇଟା କ'ଣ ପାଇଁ ହେଇଥିଲା ଏଇ ଯେଉଁ ପଲିସିଟା, blue water policy on controlling the Indian Ocean, ଯୋଉଟାକି known as blue water policy. ମନେ ରହିଲା? ତେଣୁ ଅପସନ୍ ଡି ହେଇଗଲା correct answer. 264, the first successful nuclear bomb test conducted by India in 1974 is called? 1974 ମସିହାରେ ଭାରତ ପ୍ରଥମ ଥର ପାଇଁ ତାର ନ୍ୟୁକ୍ଲିୟର ବମ୍ ଟେଷ୍ଟ କଣ୍ଡକ୍ଟ କରିଥିଲା 1974 ମସିହାରେ, ତାର ନାଁ କ'ଣ ଥିଲା ଯେଉଁଥିରେ ସଫଳ ହେଇଥିଲା? 264 ପ୍ରଶ୍ନ। ୟେସ୍ ପିଲାମାନେ, ମନେ ରଖିଥିବେ, ତା ନାଁ ହେଉଛି ସ୍ମାଇଲିଂ ବୁଦ୍ଧ, ଅପସନ୍ ଡି। କେବେ ହେଇଥିଲା ନା 18 ମେ 1974ରେ ହେଇଥିଲା। କୋଉଠି ହେଇଥିଲା? ପୋଖରାନ ଟେଷ୍ଟ ରେଞ୍ଜ, ଯୋଉଟାକି ରାଜସ୍ଥାନରେ ଅଛି, ସେଇଟାରେ ହେଇଥିଲା। ମନେ ରହିଲା? ଏଇ ପୋଖରାନ ଟେଷ୍ଟ ରେଞ୍ଜ ଜାଗା ନା। ଏକମ ସତ୍ ବିପ୍ରହ ବହୁ ବଦନ୍ତି। ପିଲାମାନେ ମନେ ରଖନ୍ତୁ, ଏଇଟା ଗୋଟେ ଭଲ କଥାଟେ। ଏକମ ସତ୍ ବିପ୍ରହ ବହୁଧା ବଦନ୍ତି, ଏଇଟା ଆପଣଙ୍କର ଗୋଟେ ଏଇ ଯେଉଁ ଶ୍ଲୋକ ବା ଇଏ ଫ୍ରେଜଟି କେଉଁଠାରୁ ଆସିଛି? ଏକମ ସତ୍ ବିପ୍ରହ ବହୁଧା ବଦନ୍ତି କୋଉଠୁ ଆସିଛି? ରାମାୟଣ, ବେଦ, ବ୍ରାହ୍ମଣ, ମହାଭାରତ, କୋଉଠୁ ଆସିଛି? ୟେସ୍ ପିଲାମାନେ, ମନେ ରଖିଥିବେ, ଏଇଟା ଋକ୍ ବେଦରୁ ଆସିଛି, ଅପସନ୍ ବି। ୟାର ଅର୍ଥ ସେତେବେଳେ ଆମେ ଏଇଆ ବୁଝନ୍ତି ଯେ ସବୁବେଳେ ସତ୍ୟ ବା ଭଗବାନ ଏକ, ତାକୁ ସମସ୍ତେ ବିଭିନ୍ନ ନାମରେ ଡାକନ୍ତି, ବହୁଧା ବଦନ୍ତି। ମନେ ରହିଲା? ବଦନ୍ତି, ବହୁଧା ବଦନ୍ତି, ତାମାନେ ବିଭିନ୍ନ ନାମରେ ଜାଣନ୍ତି, ଭଗବାନ ଏକ ବୋଲି ସେ କହୁଥିଲେ। Next, Article 21A refers to? Article 21A ଏହା କ'ଣ ଜଣାଏ? ରାଇଟ୍ ଟୁ ଫ୍ରିଡମ୍ ନା ଆପଣଙ୍କର ରାଇଟ୍ ଟୁ ରିଲିଜିଅନ୍ ନା ରାଇଟ୍ ଟୁ ଏଜୁକେସନ୍? ୟେସ୍ ପିଲାମାନେ, ପ୍ରତ୍ୟେକ ପିଲା ଯଦି 6 ବର୍ଷରୁ 14 ବର୍ଷ, ତାହେଲେ ସିଏ ଫ୍ରି ଏଜୁକେସନ୍, କମ୍ପଲସରି ଏଜୁକେସନ୍ ପାଇପାରିବେ, ଯେଉଁଟାକି ରାଇଟ୍ ଟୁ ଏଜୁକେସନ୍ରେ ଆସୁଛି ଆର୍ଟିକିଲ୍ 21A। ଆଉ ଏଇଟା କେବେ ଇନକ୍ଲୁଡ଼ କରାହେଇଥିଲା ନା ଆମର ଯେତେବେଳେ 86ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା 2002ରେ, ସେତେବେଳେ ଏଇଟାକୁ ଇନକ୍ଲୁଡ଼ କରାହେଇଥିଲା। 6ରୁ 14 ବର୍ଷ ସମସ୍ତଙ୍କ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଯେଉଁଟାକୁ ଆମେ କହୁଛନ୍ତି right to education, Article 21A। Clear? Next ଦେଖିବା 267, Caracas is the capital city of which country? କାରାକାସଟା କେଉଁ ଦେଶର ରାଜଧାନୀ ସହର ଭାବେ ଜଣାଶୁଣା, ରାଜଧାନୀ ଅଟେ? ମନେ ରଖିଥିବେ, ଅପସନ୍ ସି, ଭେନେଜୁଏଲା। ଆଉ ଇରାନର ଯଦି ପଚାରିଦିଏ, ଇରାନର ତେହେରାନ, ଇରାନର ତେହେରାନ ହେଲା ତାଙ୍କର ରାଜଧାନୀ। ଆର୍ଜେଣ୍ଟିନାର ପିଲାମାନେ ବୁଏନସ୍ ଏୟାର୍ସ, ଓକେ, ବ୍ୟୁନସ୍ ଏୟାର୍ସ। ଆଉ ମଲଦୋଭାର ରାଜଧାନୀ କ'ଣ? ମଲଦୋଭାର ଚିସିନୌ, ଚିସିନୌ ହେଲା। Who or which of the following can abolish a state legislative council? ପିଲାମାନେ, କିଏ ଏମାନଙ୍କ ଭିତରୁ କ୍ରିଏଟ୍ ବି କରିପାରେ ଏବଂ ଉଚ୍ଛେଦ ବି କରିପାରନ୍ତି, ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲକୁ ଆବଲିଶ କରିପାରନ୍ତି? ପାର୍ଲାମେଣ୍ଟ, ଗଭର୍ଣ୍ଣର, ପ୍ରେସିଡେଣ୍ଟ ନା ଷ୍ଟେଟ୍ ଆସେମ୍ବଲି? କାହା ହାତରେ ପାୱାର ଅଛି? କିଏ ଆବଲିଶ କରିପାରନ୍ତି? 268ର ପ୍ରଶ୍ନ ମନେ ରଖିଥିବେ, ଏଇଟା ଆର୍ଟିକିଲ 169ରେ ଏଇଟା ମେନସନ୍ କରାଯାଇଛି। ଆର୍ଟିକିଲ 169ରେ ମେନସନ୍ କରାଯାଇଛି ଯେ ପାର୍ଲାମେଣ୍ଟ ଚାହିଁଲେ କ୍ରିଏଟ୍ କରିପାରିବ ବା ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲକୁ ଆବଲିଶ ମଧ୍ୟ କରିପାରିବ। ମନେ ରହିଲା? 268ର ପ୍ରଶ୍ନ ହେଉଛି ଅପସନ୍ ଏ। ନେକ୍ସଟ ଦେଖିବା 269ର ପ୍ରଶ୍ନ, Who among the following appoints Comptroller and Auditor General of India? ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି ଦିଅନ୍ତି ପିଲାମାନେ CAG ଙ୍କୁ? Comptroller and Auditor General of India ଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? President, Prime Minister, Chief Justice of Supreme Court ନା ଫିନାନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ? କିଏ ଦେଇଥାନ୍ତି ପିଲାମାନେ? ମନେ ରଖିଥିବେ, ସେ ଦେଇଥାନ୍ତି ଆପଣଙ୍କର ରାଷ୍ଟ୍ରପତି, ପ୍ରେସିଡେଣ୍ଟ। ଏଇଠି ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ସୁଦ୍ଧା CAG କିଏ ଅଛନ୍ତି? ବର୍ତ୍ତମାନ current CAG, Comptroller and Auditor General of India, ବର୍ତ୍ତମାନ ଅଛନ୍ତି କେ ସଞ୍ଜୟ ମୂର୍ତ୍ତି। ମନେ ରଖିଥିବେ, ପଚାରି ଦେଇପାରେ ପିଲାମାନେ, କେ ସଞ୍ଜୟ ମୂର୍ତ୍ତି ବର୍ତ୍ତମାନ CAG ଅଛନ୍ତି ଭାରତର। ମନେ ରହିଲା? କିଏ ଆପଣଙ୍କର ଆପଣ ଦେଇଥାନ୍ତି? Option A, President, 269. Next 270 ଦେଖିବା। Which among the following had adopted the strategy of rolling plan? ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଧାନମନ୍ତ୍ରୀ ସମୟରେ ରୋଲିଂ ପ୍ଲାନ୍କୁ ଆଡପ୍ଟ କରିଥିଲେ? ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀ, ନରେନ୍ଦ୍ର ମୋଦି, ମୋରାରଜୀ ଦେଶାଇ। କିଏ କରିଥିଲେ ପିଲାମାନେ? ୟେସ୍, ଅପସନ୍ ଡି, ମୋରାରଜୀ ଦେଶାଇ। ସେଇ ସମୟରେ ଆପଣଙ୍କ ରୋଲିଂ ପ୍ଲାନ୍କୁ କ'ଣ କରିଥିଲେ? ଷ୍ଟ୍ରାଟେଜିକୁ ଆଡପ୍ଟ କରିଥିଲେ। ଏଇ ଯେଉଁ କନସେପ୍ଟ, ରୋଲିଂ ପ୍ଲାନ୍ର concept was coined by the Gunnar Myrdal, ଯିଏକି ଏଟାକୁ କନସେପ୍ଟ ଦେଇଥିଲେ। ଜି ମେଡ୍ରିଲ୍ ବୋଲି ଆପଣ ମନେ ରଖିପାରିବେ। ଏଇଟା ବି ଆପଣଙ୍କୁ ପଚାରି ଦେଇପାରେ। ଓକେ, ଇଏ ଷ୍ଟାର୍ଟ ହେଇଥିଲା 1978ରୁ, ଏଇଟା ଚାଲିଲା 1980 ପର୍ଯ୍ୟନ୍ତ ଚାଲିଥିଲା। କୋଉଟା? Rolling plan. ତାପରେ ଏଟାକୁ ରିଜେକ୍ଟ, ଏଇଟାକୁ କେମିତି ଲାଗୁ କରିଥିଲେ ମୋରାରଜୀ ଦେଶାଇ ନା ପୂର୍ବରୁ ଯେଉଁଟା ଫିଫ୍ଥ ଆପଣଙ୍କର 5 ଇୟର ପ୍ଲାନ୍ ଥିଲା, ଯେଉଁଟାକି ଆପଣଙ୍କର କେତେ 1977-78, ଓକେ, 77-78ର ଯେଉଁ ଆପଣଙ୍କର ଫିଫ୍ଥ 5 ଇୟର ପ୍ଲାନ୍ ଥିଲା, ତାକୁ ରିଜେକ୍ଟ କରେଇକି ଆପଣଙ୍କର ମୋରାରଜୀ ଦେଶାଇ କ'ଣ ଲଗେଇଲେ? ରୋଲିଂ ପ୍ଲାନ୍ ଲଗେଇଥିଲେ। କିନ୍ତୁ ତାପରେ ଯେତେବେଳେ ପୁଣି କଂଗ୍ରେସ ଆପଣଙ୍କର ସରକାରକୁ ଆସିଥିଲେ ଏବଂ ପ୍ରାଇମ୍ ମିନିଷ୍ଟର ବନିଥିଲେ, ସେ ପୁଣି ତାକୁ ଚେଞ୍ଜ କରିଦେଇଥିଲେ, ଏଇ ରୋଲିଂ ପ୍ଲାନ୍କୁ ବନ୍ଦ କରିଦେଇଥିଲେ। ବୁଝିହେଲେ କି ନାହିଁ? 270ର ଡି ହେଇଗଲା correct answer. Where is the headquarter of International Solar Alliance? ପିଲାମାନେ, କେଉଁଠାରେ ISA ର ହେଡ଼କ୍ୱାର୍ଟର ଅଛି? ମନେ ରଖିଥିବେ, ଆମ ଭାରତର ଗୁରଗାଁव। ଅପସନ୍ 271ର ଏ ହେଇଗଲା correct answer. Next, who was the court poet of King Harshavardhana? Harshavardhan ରାଜାଙ୍କର ତାଙ୍କର କୋର୍ଟ ପଏଟ୍ ଭାବରେ କିଏ କାର୍ଯ୍ୟ କରୁଥିଲେ? କାଳିଦାସ, ରବିକୀର୍ତ୍ତି, ବାଣଭଟ୍ଟ, କିଏ ପିଲାମାନେ? 272 ମନେ ରଖିଥିବେ, ଅପସନ୍ ଡି ବାଣଭଟ୍ଟ ତାଙ୍କର ହର୍ଷବର୍ଦ୍ଧନ ରାଜାଙ୍କର କୋର୍ଟ ପଏଟ୍ ଭାବରେ କାମ କରୁଥିଲେ। ନେକ୍ସଟ ଦେଖିବା। In which of the following events did India get its first individual Olympic gold medal? ନିମ୍ନୋକ୍ତ ମଧ୍ୟରୁ କେଉଁ ଖେଳରେ ଭାରତ ତାର ପ୍ରଥମ ଇଣ୍ଡିଭିଜୁଆଲ, ମୁଁ ଏଠି ହକି କଥା କହୁନି, ଗୋଲ୍ଡ ମେଡାଲ କଥା, ଇଣ୍ଡିଭିଜୁଆଲ ମାନେ ଗୋଟେ କ୍ୟାଟେଗୋରୀରେ ଯେଉଁମାନେ ସିଙ୍ଗଲ ପ୍ଲେୟର ଆମେ କହିବା, ଟିମ୍ ନୁହେଁ, ଅଲମ୍ପିକ୍ ଗୋଲ୍ଡ ମେଡାଲ ପାଇଥିଲେ? 273ର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ଡି ସୁଟିଂରେ ପାଇଥିଲେ, ଯେତେବେଳେ 10 ମିଟର ଏୟାର ପିଷ୍ଟଲରେ ପାଇଥିଲେ। କେଉଁ ଗେମ୍ରେ? 10 meter air rifle, sorry, 10 meter air ରାଇଫେଲରେ ପାଇଥିଲେ। କିଏ ପାଇଥିଲେ ନା ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା ପ୍ରଥମ ଭାରତକୁ ଆପଣଙ୍କର ଗୋଲ୍ଡ ଅଲମ୍ପିକ୍ ମେଡାଲ ଦେଇଥିଲେ, ଯେତେବେଳେ 2008ର ବେଜିଂ ଆପଣଙ୍କର ଅଲମ୍ପିକ୍ ହେଉଥିଲା। ବେଜିଂ ଅଲମ୍ପିକରେ ସେ ଆପଣଙ୍କର 10 ମିଟର ଏୟାର ରାଇଫେଲରେ ଇଣ୍ଡିଭିଜୁଆଲ ଭାବରେ କ'ଣ କରିଥିଲେ? ପ୍ରଥମ ସୁଟିଂ କ୍ୟାଟେଗୋରୀରେ ସେ ଆମକୁ ଗୋଲ୍ଡ ମେଡାଲ ଦେଇଥିଲେ ଅଲମ୍ପିକର। ମନେ ରହିଲା? ନେକ୍ସଟ ଦେଖିବ 74. The term foot fault was associated with which of the following games? Cricket ଆପଣଙ୍କର ଯେମିତି ଖେଳରେ ଦେଖିଥିବେ, ବଲ୍ ପାଦ ଆଗକୁ ଗଲେ ନୋ ବଲ୍ ଡିକ୍ଲେୟାର କରାଯାଏ, ସେମିତି ପିଲାମାନେ ଫୁଟ୍ ଫଲ୍ଟ ଗୋଟେ ବି ରିଲେଟେଡ୍ ଅଛି, କେଉଁ ଗେମ୍ ସାଙ୍ଗରେ ଜଡ଼ିତ? ମନେ ରଖିଥିବେ, option B is your correct answer, ଯେଉଁଟାକି ଆପଣ କହୁଛନ୍ତି ଅପସନ୍ ବିରେ କ'ଣ ଅଛି? ଟେନିସ୍, ଯେଉଁଟାକି କ'ଣ foot touches the base line, base ଲାଇନ୍କୁ ଟଚ୍ କରି ଯାଇଥିଲେ ତାକୁ ଫୁଟ୍ ଫଲ୍ଟ ବୋଲି କୁହାଯାଏ। ସେଇଟା ହେଉଛି ଅପସନ୍ ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା, 274 ଗଲା, ଅପସନ୍ ବି ହେଇଗଲା। 75 ଦେଖିବା। The autobiography Wings of Fire ଇଏ chronicle the life of which notable Indian personality? କେଉଁ ଭାରତର ପ୍ରସିଦ୍ଧ ବ୍ୟକ୍ତିତ୍ୱ ଯାହାଙ୍କ ଉପରେ ଏଇ ଯେଉଁ ଅଟୋବାୟୋଗ୍ରାଫି ଲେଖା ହେଇଛି, ଆତ୍ମଜୀବନୀ ୱିଙ୍ଗସ୍ ଅଫ୍ ଫାୟାର, ଏଟା କାହାର ଲେଖା ହେଇଛି? ଏଟା ତ ବହୁତ ଇଜି ଅଛି, କହିପାରିବେ। ୟେସ୍, କିଏ? Doctor APJ Abdul Kalam. Option A ହେଇଯିବ 75ର କରେକ୍ଟ ଆନ୍ସର। ନେକ୍ସଟ, ଦ ବଥୁକମ୍ମା, ପିଲାମାନେ ମନେ ରଖିଥିବେ, ଦ ବଥୁକମ୍ମା ଗୋଟେ festival associated with which state? କେଉଁ ରାଜ୍ୟ ସହିତ ଏଇ ଯେଉଁ ବଥୁକମ୍ମା ପର୍ବଟି ଜଡ଼ିତ ବା ପାଳନ କରାଯାଏ? ମନେ ରଖିଥିବେ, ଏଇଟା ହେଉଛି ତେଲେଙ୍ଗାନାର।
ଅପସନ୍ ଏ ହେଇଯିବ correct answer. Which of the following dance is traditionally performed by the males of three adjacent states, Jharkhand, Odisha and West Bengal? ନିମ୍ନୋକ୍ତ ମଧ୍ୟରୁ କେଉଁ ପାରମ୍ପରିକ ନୃତ୍ୟ ଯେଉଁଥିରେ କି ପୁରୁଷମାନେ ନୃତ୍ୟ କରନ୍ତି, ତିନୋଟି ପାଖ ପଡ଼ୋଶୀ ଆପଣଙ୍କ ରାଜ୍ୟ ଯେମିତି ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଏ ତିନିଟା ଜାଗାରେ ଦେଖିବାକୁ ମିଳେ, ସେ ନୃତ୍ୟର ନାମ କ'ଣ? 277ର ପ୍ରଶ୍ନ, ମନେ ରଖିଥିବେ ଛଉ ନୃତ୍ୟ, କାରଣ ଏଇଟା ହେଲା ପାରମ୍ପରିକ ନୃତ୍ୟ। ଓଡ଼ିଶୀ ତ କ୍ଲାସିକାଲ ହେଇଯାଉଛି, ବୁଝିହେଲା? ତେଣୁ 277ର ଡି ହେଇଗଲା କରେକ୍ଟ ଆନ୍ସର। ଆଉ ଓଡ଼ିଶାଟା ସ୍ପେଶାଲ ଓଡ଼ିଶାରେ ହିଁ ହୁଏ, ମନେ ରହିଲା? ତେଣୁ ଏଇଠି ଛଉଟା ଏ ତିନିଟା ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, 277। ନେକ୍ସଟ ଦେଖିବା। ପିଲାମାନେ, ଭଲ ଲାଗୁଛି କି ନାହିଁ ରେ? ଯଦି ଭଲ ଲାଗୁଛି ଲାଇକ୍ କରିବେ ଏବଂ ଏଠି ପିଡିଏଫ୍ ନେବା ପାଇଁ ଟେଲିଗ୍ରାମରେ ଜଏନ୍ କରିଯିବେ, ସମସ୍ତ ପିଡିଏଫ୍ ସେଇଠି ପାଇବେ। Which of the following geographical term related to a body of land surrounded by water on three sides? ତା ମାନେ ଯଦି ଏଇଟା ଲ୍ୟାଣ୍ଡ ହେଲା, ଇଏ ତିନି ପାଖରୁ ଆପଣ ପାଣି ପାଇବେ, ଗୋଟିଏ ଖାଲି କ'ଣ କରିଥିବ, ଟଚ୍ କରିଥିବ ଲ୍ୟାଣ୍ଡ, ସେଇଟାକୁ ଆମେ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଆପଣଙ୍କର କ'ଣ? ପେନିନସୁଲା, ଅପସନ୍ ଏ। ତିନି ଆଡ଼ୁ ପାଣି ରହିବ, ମଝିରେ ଆପଣଙ୍କ ସ୍ଥଳଭାଗ ରହିବ, ତାକୁ କୁହାଯାଏ peninsula, 270। Next, Animal Disease Research Institute ADRI କେଉଁଠାରେ ଅବସ୍ଥିତ? ଆନିମାଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ? ବ୍ରହ୍ମଗିରି ପୁରୀ, ରଣପୁର ନୟାଗଡ଼, ଫୁଲନଖରା କଟକ, ଚନ୍ଦ୍ରପୁର ରାୟଗଡ଼ା। କେଉଁଠି ଅଛି ପିଲାମାନେ? ୟେସ୍, ମନେ ରଖିଥିବେ ADRI option C, Phulnakhara କଟକଠାରେ ଅବସ୍ଥିତ ଆନିମାଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, 279ର option C. Next, the provision of impeachment of president in the Indian Constitution is borrowed from the Constitution. ପିଲାମାନେ, ରାଷ୍ଟ୍ରପତିଙ୍କ ଉପରେ ଏ ଯେଉଁ ଇମ୍ପିଚମେଣ୍ଟ ଲଗାଇବା ଆମ ଭାରତ ସମ୍ବିଧାନରେ ଯେଉଁଟା ରହିଛି, ତାହା କେଉଁ ଦେଶର ସମ୍ବିଧାନଠୁ ବୋରୋ ଆସିଛି ପିଲାମାନେ? Canada, Britain, United States of America, French. ମନେ ରଖିଥିବେ, ପ୍ରେସିଡେଣ୍ଟଙ୍କର ଯେଉଁ ଇମ୍ପିଚମେଣ୍ଟଟା, ଏଇ ଯେଉଁ ପ୍ରୋଭିଜନଟା, ଏଇଟା ଆମେ ବୋରୋ ଆସିଛି କାହା ପାଖରୁ? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ତାଙ୍କର କନଷ୍ଟିଟ୍ୟୁସନ। ମନେ ରହିଲା? USA। ଇଏ ଥିଲା ପିଲାମାନେ ଆଜିର କ୍ଲାସ୍ର ସିଲେକ୍ଟେଡ୍ 40ଟି ପ୍ରଶ୍ନ। ଆମେ ଆସି ପହଞ୍ଚିଗଲେ 280 ପାଖରେ। ଇଏ ସିରିଜଟି ଏମିତି କଣ୍ଟିନ୍ୟୁ ରହିବ, ଆପଣମାନେ ନିଶ୍ଚିତ ଭାବରେ ବହୁତ କିଛି ପ୍ରଶ୍ନ ପାଇପାରିବେ। ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ ଦୁଇଟି ପ୍ରଶ୍ନ ଦେଇଛି ପିଲାମାନେ, ଲକ୍ଷ୍ୟ କରନ୍ତୁ। ଏ ଦୁଇଟି ପ୍ରଶ୍ନ ଆପଣମାନେ ନିଶ୍ଚିତ କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଏଠି ଅପସନ୍ ଅଛି। ଓକେ, ମାନୁ ଭାକର ଆଣ୍ଡ ସର୍ବଜିତ ସିଂ ଯେ ପ୍ରଥମ Indian shooting pair to win an Olympic medal Paris 2024ରେ, ସିଏ କେଉଁ ଦେଶର ଖେଳାଳିଙ୍କୁ ହରେଇକି ଏ ମେଡାଲ ପାଇଛନ୍ତି? ନେକ୍ସଟ, ରଙ୍ଗାମାଟି ଏବଂ ରୁଗିଡ଼ିଆ ମାଟି belongs to which primary soil group in Odisha? ଓଡ଼ିଶାର ଏଟା କେଉଁ ମାଟି ଗ୍ରୁପରେ ଆସୁଛନ୍ତି? ରେଗୁର ନା ଲାଟେରାଇଟ୍ ନା ବ୍ରାଉନ୍ ଫରେଷ୍ଟ ଆର୍ଥ ନା ୟେଲୋ ଆର୍ଥ, ୟା ଭିତରୁ କେଉଁଟା ହେବ? ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ମୁଁ ଆପଣଙ୍କୁ ପଚାରିଲି, ମନେ ରହିଲା? ଆଜିର କ୍ଲାସ୍ କେମିତି ଲାଗିଲା ପିଲାମାନେ ନିଶ୍ଚିତ ଜଣାଇବେ। ଯଦି ସତରେ ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ଅପଡେଟ୍ ପିଡିଏଫ୍ ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି ବା ଆପଣ ଡାଇରେକ୍ଟ ସ୍କାନ୍ କରିକି ଜଏନ୍ କରିପାରିବେ। ଏଇଟା ହେଉଛି ଚିନ୍ମୟ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଡାଇରେକ୍ଟ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଏଇଟା ହେଉଛି ଟେଲିଗ୍ରାମ ଚ୍ୟାନେଲ୍, ଆପଣ ପିଡିଏଫ୍ ନୋଟ୍ସ ପାଇପାରିବେ। ଫେସବୁକ୍ ପେଜ୍ରେ ଆପଣ ଚାହିଁଲେ ମଧ୍ୟ ସେଠି ମଧ୍ୟ କ୍ଲାସ୍ ଭିଡ଼ିଓ ଅପଡେଟ୍ ସେଠି ମଧ୍ୟ ପାଇପାରିବେ ଏଠୁ ସ୍କାନ୍ କରିକି, ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଚିନ୍ମୟ ସାର୍ଙ୍କୁ ଫଲୋ କରିପାରିବେ। ଛୋଟ ଛୋଟ ମୋଟିଭେସନ୍, କିଛି କିଛି ଅପଡେଟ୍ସ ଆପଣମାନେ ସେଇଠି ପାଇପାରିବେ। ଡାଇରେକ୍ଟ ନିଜ ମୋବାଇଲରେ ସ୍କାନ୍ କରିକି ଆପଣ ଜଏନ୍ କରିପାରିବେ। Thank you ପିଲାମାନେ, ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ ଏବଂ ଏମିତି କିଛି ସିଲେକ୍ଟେଡ୍ ପ୍ରଶ୍ନ ନେଇକି ଆମେ ପୁଣି ପାର୍ଟ 8କୁ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ଆପଣମାନଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ମତାମତ ଦେବା ସହିତ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ, ଠକାଇ ଦେବେନି। ଖାଲି ଭଲ ବୋଲି କହିଦେଇକି ଆନ୍ସର୍ ଦେବେ ସେମିତି ଚଳିବନି। ଆଗେ ଆନ୍ସର୍ ଦିଅ କମେଣ୍ଟରେ, ତାପରେ ଯାହା କହିଲେ ଚଳିବ। ବୁଝିହେଲା? Thank you. ପାଠ ପଢ଼ୁଛ କି ନାଇଁ ରେ? ଠକେଇବନି ହେଲା, ନିଜେ ନିଜକୁ ଠକିବ ସେଇଟା ବଡ଼ ଭୁଲ ଜିନିଷ। ପଢ଼ିବା ପାଇଁ ଚେଷ୍ଟା କର, କମେଣ୍ଟରେ ଆନ୍ସର୍ ଦିଅ, ପ୍ରାକ୍ଟିସ୍ କର, ତାହେଲେ ଆପଣଙ୍କର ଆହୁରି ଅଭ୍ୟାସ ଭଲ ହେବ, ପରୀକ୍ଷାରେ ଭଲ କରିବେ। ଅଲ୍ the best ପିଲାମାନେ, ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନକୁ ନେଇ ମୁଁ ଆଲୋଚନା କରିବି। Thank you, God bless you. Vande Utkal Janani, Jay Jagannath.